ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଅଛ ତ ଭଲରେ? ତ ଭାଇ, ଆଜି ହେଉଛି କ'ଣ? ଆଜି କ'ଣ? ଆଳୁ ବାଇଗଣ ତିଅଣ। ଆଜି ହେଉଛି ଆମର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ଭାଇ, ଆର ସୋମବାର କୁଆଡ଼େ ଯାଇପାରିଲିନି, ଘରେ ଠାକୁର ଅଛନ୍ତି ତ ପାଣି ଢାଳିଦେଲେ। ଆଜି ଯିବା ମୋ ଫେଭରେଟ୍ ଜାଗା। ମୁଁ ପ୍ରତିବର୍ଷ ଶ୍ରାବଣ ମାସରେ ଯାଏ। ନର୍ମାଲ୍ ବି କେବେ ଯଦି ହେଲା ପରେ ଟାଇମ୍ ହେଲା ମୁଁ ଯାଏ, ନହେଲେ ମୁଁ ହେଲା ଯାଏ ସବୁବେଳେ। କିନ୍ତୁ ଆଜି ତୁମମାନେ ଦେଖୁଛି ମୋର କେଉଁ ଜାଗା ଫେଭରେଟ୍। ତୁମମାନେ ତ ଯେଉଁମାନେ ପୁରୁଣା ମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ କହିଦେଉଛି ମୁଁ। ଭାଇର ଛୁଟି ଝଡ଼ିଲାଣି, କ'ଣ ଉପାୟ ଅଛି ଯଦି ଜଲ୍ଦି କୁହ। ହେଲା ତ ଦିଦିମାନେ ତାଙ୍କର ଯାଉଛନ୍ତି। ତ ଆଉ ଟିକେ ତ ଭାଇ ଚାଲ ଜଲ୍ଦି ଜଲ୍ଦି, ବୋଉ ଗାଳି ଦେଲାଣି, ଜଲ୍ଦି ଯା ଜଲ୍ଦି ଯା, ଦୋକାନ ବି ଯିବାର ଅଛି। ତ ଭାଇ ବାହାରି ଗଲୁ, ଭୋଗ ହେଉଛି ଏଇଠି ରହିଲା, ଆଉ ଆଗରେ ବି ହେଲା କ'ଣ ବେଲ ବେଲ ପତ୍ର କ'ଣ ଦେଇଛି। ତ ଭାଇ ମାଇକ୍ ଆଣିଲେନି, କାରଣ ହେଲା ଯାଉଛୁ ନା ମନ୍ଦିର ଯାଉଛୁ, ମାଇକ୍ ଫାଇକ୍ ନେଇକିନା ଯିବୁ ଗୋଟେ ଭଲ ଲାଗିବ। ତ ତୀର୍ଥ ସ୍ଥାନ ଯିବୁ ରାଉରକେଲା ବାହାରକୁ, ତ ସେତେବେଳେ ମାଇକ୍ କରି ମାଇକ୍ ନେବା ବହୁତ ଭଲ, କିନ୍ତୁ ଏବେ ନାହିଁ। ତ ଚାଲ ଯିବା। ବହୁତ ଦିନ ପରେ ବ୍ଲଗ୍ କରୁଛି, ମସ୍ତ ଲାଗୁଛି। हमारा रोड ही अच्छा है। ଏ ଦେଖ ଭାଇ, ମାନେ ବହୁତ ଦିନ ପରେ କ୍ୟାମେରା ଧରୁଛି, ମାନେ ମୋ ଆଖିରେ ଯେମିତି ଦେଖାଯାଉଛି ନା, କ୍ୟାମେରା ତ ତାଠାରୁ ବି ବେଶୀ ଭଲ ଦେଖାଯାଉଛି। ଆଉ ଏଇଠି ଦେଖାଯାଉଛି ଫ୍ଲାଇଓଭରଟା। ଏଇ ଫ୍ଲାଇଓଭର ଉପରେ ଆଜି ଯଦି ଟାଇମ୍ ହେଲା ଯଦି ଆସିକିନା ଥରେ ଯିବା, ନହେଲେ ହେଲା କେବେ ଗୋଟେ ଦେଖିବା, କାରଣ ଫ୍ଲାଇଓଭର ଯେବେ ଷ୍ଟାର୍ଟ ହେଇଛି ଆମେ ଯିବା ଆସିବା କରିନୁ। ତ ଦେଖିବା କ'ଣ କରିବା। ମସ୍ତ ହେଇଯିବ ଫ୍ଲାଇଓଭରଟା ଭାଇ। ସେଇ ଫ୍ଲାଇଓଭର ଚକ୍କରରେ ନା ବନାଇ ନଥିଲା, ଏଇଟା ବହୁତ ଭିଡ଼ ଥିଲା, ଏବେ ଭିଡ଼ ଟିକେ କମ୍ ଅଛି। ଚାଲ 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 ଚାଲ, ଆମକୁ ସିଧା ଯିବାର ଅଛି। ଆଉ ଯାହାକୁ ଜଣା ନାହିଁ, ଜଲଦା ମୋର ସମ୍ପର୍କ ଏବେ ବହୁତ ଖରାପ ହେଇଯାଇଛି, କାହିଁକିନା ହର୍ନ ମାରେ, ହର୍ନ ମାର, ହର୍ନ ମାର। ଆଉ ମୋର ଜଲଦାର ସମ୍ପର୍କ କାହିଁ ଭଲ ନାହିଁ କୁହନା, କିଛି ଗୋଟେ ପଙ୍ଗା ହେଇଯାଇଥିଲା। ଆଉ ପୁଣି ଶ୍ୟାମ ତ ହେଲା ବର୍ତ୍ତମାନ ପଳେଇଲା, ସେଥିପାଇଁ ହେଲା ଆଉ ଜଲଦା ଆସିବାର ଇଚ୍ଛା ହିଁ ହେଉନି। ଫିର୍ ବି ଜଲଦା ହେଇଛି ଲଭ୍, କାରଣ ଆଗରୁ ବେଶୀ ଟାଇମ୍ ଆମେ ଜଲଦାରେ ଅତିବାହିତ କରୁଥିଲୁ, ନିଜ ଘର ବେଶୀ, ଶ୍ୟାମ ଘରେ ବେଶୀ ଅତିବାହିତ କରୁଥିଲୁ। ଏବେ ଟାଇମ୍ ହେଉନି ଆଉ ସମ୍ପର୍କ ଭଲ ନାହିଁ। ଫିର୍ ବି ବୁଝିବା ଲୋକ ବୁଝିଯାଅ ହେଲା। ଆଇସ୍ ଆଉ ଜଲଦାର ଡେଭଲପମେଣ୍ଟ ଦେଖ ଭାଇ, ଏଇ ଜାଗା ଗୁଡ଼ାକ ସବୁ ହେଲା କେତେ 5 ଲକ୍ଷ ଡିସମିଲ୍। ଚାଲ, ଆଉ ଭିତରେ ଅଛି, ମାନେ ଆହୁରି କେତେ କେତେ କିଲୋମିଟର ହେବ? ଆହୁରି 4 କିଲୋମିଟର, 4-5 କିଲୋମିଟର ହେବ। ଭିତରେ ଭିତରେ ଯିବା। ଆଉ ଆଜି ଇନ୍ଦ୍ର ଭାଇ ଆମକୁ ସ୍ପନ୍ସର କରିଛନ୍ତି ତେଲ ପାଇଁ। ଭାଇ, ସ୍ପନ୍ସର ନ ମିଳିଲେ କୁଆଡ଼େ ଯିବାକୁ ଇଚ୍ଛା ହେଉନି ନା। ଭାଇ କହୁଛି ବା, ମୁଁ ଯେମିତି ଦେଖୁଛି ନା, ଆଖି ମାନେ କ୍ୟାମେରା ହେଲା ତାଠାରୁ ମସ୍ତ ଦେଖାଉଛି। ତ ସେଥିପାଇଁ ମୁଁ ମୋ କ୍ୟାମେରାରୁ ଦେଖୁଛି, ଆଖିରୁ ଦେଖୁନି। ସାଇଡ଼ରୁ ନେଲୁ ନା, ଏଇ ସାଇଡ଼ରୁ, ଏଇ ସାଇଡ଼ରୁ ନେ। ଭାଇ, ଏଇ ସାଇଡ଼ରୁ ହେଉଛି ଶ୍ୟାମର ଘର, ବଟ୍ ମଙ୍ଗଳା କ୍ରସ୍ କଥା ସିଧା ପଳେଇ ଆସିଲୁ ହେଲା, କାରଣ ଏଇଠି ଟିକେ ସେଫ୍ ଲାଗେ, କାରଣ ସେଇ ଜଲଦା ମାନେ ବି ବ୍ଲକ୍ ସି ବ୍ଲକ୍ରେ ଟିକେ ହେଲା ଆମର ମାନେ କମ୍ପିଟିଟର, ଦୁଶ୍ମନ ଯାହା କହିବ ସେସବୁ ଅଛନ୍ତି ନା, ସେଥିପାଇଁ ଜଲଦା ଆସିବାକୁ ଇଚ୍ଛା ହୁଏନି ମୋତେ। ଛାଡ଼ ଭାଇ, ୱାଇଡ଼ ଆଙ୍ଗେଲ ମନ ଜିତି ଯାଉଛି, କିନ୍ତୁ ରାତିରେ ସେତିକି ଖରାପ ଲାଗୁଛି ୱାଇଡ଼ ଆଙ୍ଗେଲ। କିଛି ନାହିଁ ନା, ରାତିରେ ଟିକେ ଫାଟିଲା ଫାଟିଲା। 8 ମେଗା ପିକ୍ସେଲ ନା, ଯଦି ୱାଇଡ଼ ଆଙ୍ଗେଲ 50 ମେଗା ପିକ୍ସେଲ ଦେଇଥାନ୍ତା ତ ଫାଟି ନଥାନ୍ତା। ଏଇସବୁ ମୋବାଇଲ ବାଲାଙ୍କର ଚାଲ ଯେ ପିଲାମାନେ କ୍ୟାମେରା କିଣନ୍ତୁ।
ମୋଟାରେ ଟିକେ ଟ୍ରାଏ କର।
ର, ଇନ୍ଦ୍ର ଭାଇର ଫୋନରେ ଟ୍ରାଏ କରିବା। ତ ଦେଖ, ଇନ୍ଦ୍ର ଭାଇର ଫୋନ୍ ଅନ୍ଧାରେ କିଛି ଜଣା ପଡ଼ୁନି, ବଟ୍ ମୋର ୱାଇଡ଼ ଆଙ୍ଗେଲଟା ମୋତେ ଭଲ ଲାଗୁଛି। କ'ଣ କହିବା?
ନା, ଦେଖାଯାଉନି କହିଲ।
ଏବେ ମୋ ଫୋନ୍ରୁ କ୍ୟାମେରା ମାନେ ତୋ ଫୋନ୍କୁ ଦେଖାଯାଉନି ସେଇଟା। ତ ଭାଇ, କିଛି ଏମିତି ଦେଖାଯାଉଛି ଇନ୍ଦ୍ର ଭାଇର ଫୋନ୍ରୁ। ଇନ୍ଦ୍ର ଭାଇ ଫୋନ୍ ଆଣିଛନ୍ତି, ଭଲ ଦେଖାଉଛନ୍ତି, ଭାଉ ଦେଖାଉଛନ୍ତି, ଦେଖନ୍ତୁ। ହଁ, ଏବେ ନେଇଯାଅ ରାଇଟ୍ ଟର୍ନ। ହଁ ଭାଇ, ରୋଡ଼ ବନା, ଆଗରୁ ତ ରୋଡ଼ ବନା ଥିଲା, ଏବେ ବି ଦେଖିବା କେମିତିଆ ରୋଡ଼ ଅଛି। କିନ୍ତୁ ରୋଡ଼ ଯାହା ବି ମସ୍ତ ଲାଗେ ମୋତେ। ଏଇ ଜାଗା ଆସିବାକୁ ବି ମୋତେ ଭଲ ଲାଗେ, କିନ୍ତୁ ଟାଇମ୍ ମିଳୁନି।
କାମ ରହିଯାଉଛି। ନହେଲେ ତ ଭାଇ ମୁଁ ରେଗୁଲାର ଏଇଠି କିଏ ଯଦି ଜାଗା ବିକିବାକୁ ଯାଉଛି ଭାଇ, କହିପାରିବ, ଆମେ ଲୋନ୍ ନେଇକିନା ଘର ବନେଇବୁ। କିନ୍ତୁ ଏଇ ଜାଗାରେ କୁହ ହେଲା, ମନ୍ଦିର ପାଖାପାଖି କିଏ ଯଦି ଜାଗା ରଖିଥିବ, କାରଣ ଏପଟେ ବି ଜାଗାର ରେଟ୍ ବଢ଼ିଲାଣି। ଏପଟ ସାଇଡ଼୍ ମୁଁ ଦିନେ ବୁଝିଥିଲି ଯେ 1.5 2 କହିଲେ ହେଲା। କିନ୍ତୁ ଏଇ ମନ୍ଦିର ପାଖରେ ମୋତେ ରହିବାର ବହୁତ ଇଚ୍ଛା, ଟିକେ ଦୂରରୁ ରହିବା ବହୁତ ଇଚ୍ଛା। ତ ଏବେ ଆମେମାନେ ହେଲା ଗାଁ ଇଲାକାରେ ଅଛୁ ନା ଭାଇ, କ୍ୟାମେରା ମୋ ଆଡ଼କୁ କରିଦେଲୁ, ବାଇଚାନ୍ସ କାହାର ପ୍ରାଇଭେସି ନଷ୍ଟ କରିବା ଚାହୁଁନୁ ହେଲା, ବୁଝିପାରୁଛ ତ? ଆମ ଡେଷ୍ଟିନେସନ୍ ରୁମ୍ ମୁଁ ଦେଖାଉଛି ରୁମ୍। ଏଇ ଦେଖ, ଏଇ ଗଛ ଗୁଡ଼ା ଆସିଯାଉଛି ନା, ମନ୍ଦିରଟା ଏଇଠୁ ପୁରା ଦେଖାଯାଏ। କାଇଁ କାଇଁ କାଇଁ, ଏଇଠୁ ଦେଖାଯାଏ। ଏବେ କ'ଣ ଗଛ ବଡ଼ ହେଇଗଲାଣି। ଏଇ ଦେଖ, ମନ୍ଦିରଟା ଦେଖାଯାଉଛି। ଧୀରେ ଜୁମ୍ କରିଦେବା। ଏଇ ଦେଖ, ଏଇ ଦେଖ, ମନ୍ଦିର ଦେଖିଲ ତ? ଜୁମ୍ରେ ଏତେ ଭଲ ତ ଜଣା ପଡ଼ିବନି, ବଟ୍ ଦେଖିଦିଅ। ତ ଭାଇ ଦେଖ କେମିତି, ଭାଇ ଦେଖ, ସମସ୍ତେ ଏଇଠି ଘର ଫର ବନେଇଲେଣି, କାହିଁକିନା ରାଉରକେଲାରେ ଜାଗା ଆଉ ରାଉରକେଲାରେ ଭଲ ପିଲାଙ୍କୁ ଝିଅ ମିଳୁ ହିଁ ନାହିଁ। କାହିଁକିନା ଭିତରେ ବି ହେଲା ମାନେ ରଙ୍ଗିଲାରୁ ଏଇଟା ମିନିମମ୍ 1-2 କିଲୋମିଟର, 2-3 କିଲୋମିଟର ଭିତରେ ଅଛି, ଫିର୍ ବି ହେଲା ଏଇଠି ଜାଗା ଦେଖ, ଲୋକମାନେ ଗାଁ ଭିତରେ ବି ଜାଗା ନେଲେଣି, କାହିଁକି ନା ଭ୍ୟାଲ୍ୟୁ ତ ବଢ଼ତା ହେ ନା ଭାଇ। ଆଉ ମୁଁ ଯେତେବେଳେ ଆସିଥିଲି ନା ଆଗରୁ, ମାନେ ଆର ବର୍ଷ ଆସିଥିଲି, ଏଇଗୁଡ଼ା ବନା ଚାଲିଥିଲା, ଏଇ ବାଉଣ୍ଡ୍ରିଟା ବନା। ଏଇଠି ଗୋଟେ ସ୍କୁଲ ପଛରେ ପଳେଇଲା, ଏବେ ଦେଖି ପାଇଲିନି ମନ୍ଦିର ଚକରେ। ଦେଖ କେମିତି ହେଇଛି। ଗାଁ ଲୋକଙ୍କ ପାଖରେ ବି ପ୍ରବଳ ପଇସା, ସତ କଥା କହୁଛି, ପ୍ରବଳ ପଇସା। ଏଇଠୁ ଏବେ ଆମକୁ କୁଆଡ଼େ ଯିବାର ଅଛି ଇନ୍ଦ୍ର ଭାଇ? ଏଇଠୁ କୋଉଠୁ କୁଆଡ଼େ ଯିବାର ଅଛି କୁହ, ପଚାରିବା। ଦେଖ, କୁଆଡ଼େ ଯିବା? ଏପଟେ ଚାଲବେ, ଏପଟେ ଚାଲ, ଏପଟେ ଚାଲ, ରାସ୍ତା ଭୁଲି ଯାଉଛି।
ରାସ୍ତା ବୋଧେ ଆର ଥର ଯେତେବେଳେ ଆସିଥିଲୁ ପୁରା ତ ମାଟି ରାସ୍ତା ଥିଲା। ଏଇଟା ତ ପୂଜା ଦୋକାନ ମନେ ଅଛି ହେଲା। ଏଠି ଗୋଟେ ମନ୍ଦିର ଥିଲା ନା?
ଆହୁରି ଗୋଟେ ଅଛି ଆଗରେ, ଆହୁରି ଗୋଟେ ଟର୍ନିଂ ଅଛି। ଏବେ ଗୋଟେ ଆସିଗଲାଣି, ତମେ ଭାବୁଛ ଆହୁରି ଅଛି ନା? ଏବେ ଆଗ ରାସ୍ତାଟା ଦେଖିଲେ ତମେ ଜାଣିପାରିବ ଯେ କେମିତି କ'ଣ ହେଲା, ମାନେ ଆଉ ଆଗକୁ ଯିବାର ଅଛି।
ନା, ଏଇଟା ତ ପୂଜା ଦୋକାନ।
ଭାଇ କହୁଛି ନା, ଏଇ ବର୍ଷକୁ ଥରେ ଆସିଲା ନା, କିଛି ନା କିଛି ଚେଞ୍ଜ ଆସିଯାଉଛି ନା, ସେଇଟା ହିଁ କହୁଛି।
ମନ୍ଦିରଟା ଉଠି ଯାଇଛି।
ମନ୍ଦିର ଭାଇ, ମନ୍ଦିର ରୋଡ଼ ଆସି ନାହିଁ ଏବେ।
ବୁଝିଗଲି, ହଁ।
ବୁଝିଲ କି ନାହିଁ? ଏଇଠୁ ଏବେ ତ ହେଲା, ଏଇଠୁ ଆଗରୁ ମାଟିରୁ ଟର୍ନିଂ କରୁଥିଲେ, ଏବେ ରୋଡ଼ ଟର୍ନିଂ କରିବୁ, କାହିଁକିନା ରୋଡ଼ଟା ଚଉଡ଼ା ହେଇଯାଇଛି। ନବୀନ ବାବୁଙ୍କୁ ଆମେ ଭୋଟ ଦେଉଛୁ, ଏବେ ରୋଡ଼ ଚଉଡ଼ା କରିଦେଇଛନ୍ତି, ହେଲା ଠିକ୍। ନହେଲେ ଆଗରୁ ଏଇ ମାଟିରୁ ଆମେ ଆସୁଥିଲୁ, ମନେ ପଡ଼ିଲା ଏବେ କିଛି ରୋଡ଼। ଏବେ ଏଇଠୁ ଆଉ ଥରେ ଭାଇ ଆସିଥିଲା ଆର ବର୍ଷ ଜାନୁଆରୀ ବେଳକୁ, ମୁଁ ନେଇକିନା ଆସିଥିଲି ଏଇ ଜାଗାରେ ହେଲା, ମାନେ ଭାଇ ଆସିଥିଲା ନା, ଭାଇ ଜାନୁଆରୀରେ ଆସିଥିଲା। ଜାନୁଆରୀ ଆସିଲା ବେଳକୁ ଏଇଠି ହେଲା ଟ୍ରକ୍ଟା ଆସିଯାଇଥିଲା, ଗଛ ଫଛ କଟା ହେଉଥିଲା, ରୋଡ଼ ବନାଉଥିଲା, ତ ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଲା, ବଟ୍ ଲାଇଫ୍ is long. ଭାଇ, ଆଉ ଗୋଟେ ଜିନିଷ ମୁଁ ତମମାନଙ୍କୁ କହିଦେଉଛି, ପ୍ରେ ଭଗବାନଙ୍କୁ କର ଯେ ମୁଁ ଯେଉଁ ଜାଗା ଭାବୁଛି, ଆମ ଓଡ଼ିଶାରେ କିଏ ବି କେଉଁ ବ୍ଲଗର ବି ସେ ଜାଗା ଯାଇନାହାନ୍ତି। ହଁ, ସ୍କୁଲ ବି ଛାଡ଼ିବନି ମୋତେ ହେଲା। ସତ କଥା କହୁଛି, କେଉଁ ବି ମାନେ ଲୋକ ତ ଯାଆନ୍ତି, କିନ୍ତୁ କିଏ ଏତେ ଡିଟେଲ୍ଡ ଭିଡ଼ିଓ ବନେଇଥାନ୍ତି ଯେଉଁଟାକି ମୁଁ ବନେଇବି। ପ୍ରେ କରେ ସେଇ ଜାଗାଟା ମୁଁ ଯିବି। ଗେସ୍ କରିଦିଅ କେଉଁ ଜାଗାଟା। ମୁଁ ଟ୍ରାଏ କରୁଛି ଯିବାକୁ, କିନ୍ତୁ ଗୋଟେ ଦୁଇଟା ରିଜନ୍ ଆସେ ଯେଉଁ ପାଇଁ ମୁଁ ଯାଇପାରୁନି, ନହେଲେ ତ ଏବେ ତ ମୁଁ ପାର ହେଇଯାଇଥାନ୍ତି। ଟେନସନ୍ ନିଅନି, ଦେଖାଯାଉ କ'ଣ ହେଉଛି, ବଟ୍ ପ୍ରେ କର। ଆଜି ମୁଁ ଯାଇକିନା ଭଗବାନଙ୍କୁ ସେଇଟା ହିଁ ପ୍ରେ କରିବି, ଭଗବାନ ମୋତେ ସେ ଜାଗାଟା ଯିବାକୁ ଦିଅ। ଦେଖ ଏଇଠି ଭାଇ, ଏଇଠି ଗୋଟେ ସାଙ୍ଗର ଘରଟା, ମାନେ ମୋ ସହିତ +2ରେ ପଢ଼ୁଥିଲା। ଆଉ ତ ତାଙ୍କର ଜାଗା ଫାଗା କେତେ କ'ଣ ଅଛି, ଗାଡ଼ିରୁ ନେଇନା ସବୁ କିଛି ଅଛି ଭାଇ, ମୋଟା ପଇସା। ଏଇଠୁ ଆଉ ଠାକୁରଙ୍କ ପାଖକୁ ମାତ୍ର 1-1.5 କିଲୋମିଟର ରହିଗଲାଣି ଭାଇ। ଏଇଠି ଭାଇ କ'ଣ ଏବେ ବର୍ଷା ଦିନ ନା, ଟମାଟର ଗଛ ବହୁତ ସାରା, ମାନେ ଚାଷୀମାନେ ମାନେ ଇଏ କରନ୍ତି, ଭଲ ଲାଗେ। ଏଇ ଆସିଗଲା ଟର୍ନିଂ ସିଧା, ତାପରେ ବିଲ ଭିତରକୁ।
ଆଉ କୋଉଟା କେମିତି ଆସୁଛି ଦେଖୁଛୁ ତ?
କ'ଣଟା?
ନହେଲେ ପରେ ମତେ ଗାଳି କରିବେ।
ହଁ।
ଇଏ ଭଲ ନାହିଁ, ସିଏ ଭଲ ନାହିଁ।
ହଁ, ଯାହା ଆସୁଛି ଯାହା ଆସୁଛି ଆସୁ, ଦେଖାଯିବ।
ଏଇଟା ହିଁ।
ସେଇଟା ମୁଁ ଯୋଉଟା ମୋର ଏଇଠି ଆସିଲା କି ନାହିଁ, ମନ୍ଦିର ଆସିଲା କି ନାହିଁ?
ହେଲା, ଏବେ ଦେଖିଲୁ, ମନ୍ଦିର ଆସିନି, ଇଏ ଆସିନି, ସିଏ ଆସିନି।
ତ ପୂଜା ଦୋକାନ ଉଠି ଯାଇଛି ଶଳା, ଗୋଟେ ଅଛି ତ ଆଉ ଗୋଟେ ନାହିଁ ନା।
ପୂଜା ଦୋକାନ ବନ୍ଦ ଅଛି, ଉଠିନି।
କୋଉଠି ବନ୍ଦ ଅଛି?
ହେଲା, ଛାଡ଼େ, ଆସିଲା ବେଳେ ଦେଖିଦେବୁ।
ଦେଖିବି।
ତ କିନ୍ତୁ ଭାଇ, ଏଇ ରାସ୍ତାଟା, ଏତିକି ଜାଗାଟା କାହିଁକି ବନଉନାହାନ୍ତି? ନବୀନ ବାବୁ, ବନାନ୍ତୁ ପ୍ଲିଜ୍। ମୋବାଇଲରେ ମେସେଜ ଆସିଲା, ପଇସା ଆସିଛି। ଓ।
ନବୀନ ବାବୁ ଆପଣଙ୍କର କଥା ଶୁଣିଲେ।
ଶୁଣିଲେ, ମେସେଜ କରିଛନ୍ତି ଯେ ଆପଣଙ୍କ କଥା ମାନିକିନା ଆମେ ରୋଡ଼ ବନେଇବୁ।
ନାଇଁ, ବନେଇଦେଲେ।
ବନେଇ ଅଧା ରାସ୍ତା, ମାନେ ଟିକେ ଜାଗା, ମାନେ କେତେ 200-300 ମିଟର ହେଲା ଖରାପ ଅଛି। ତାପରେ ରାସ୍ତା ଭଲ। ଦେଖ, ପିଲା ଗୁଡ଼ା ଏବେ ମାନେ କ'ଣ ମନ୍ଦିରରୁ ଆସିଲେ ଗ୍ୟାରେଣ୍ଟି।
200-300 ମିଟର ହବନି ତ, 100।
100 ମିଟର। ଆଉ ଭାଇ, ଏଇଠି ଆସିଲା ବେଳକୁ ନା ଗୋଟେ ନିଜ ନିଜ ଫିଲ୍ ହୁଏ ମୋତେ, ସତ କଥା କହୁଛି। ଏଇଟା ହେଉଛି ମାନେ ଗାଁର ହେଲା ଫିଲ୍ଡ। ଏଇଠି ଚାଷ ବି ହେଉଛି। ଏଇଟା କେଉଁ ଚାଷ ହେଉଛି ଯଦି କହିଦେବୁ, ବୋଧେ ମାନିଯିବ। ଏଇଠି ଯେଉଁ ହେଲା ମାନେ ଘର ଭଳିଆ ହେଇଛି।
ଏଇଠି।
ହୁଁ। बोल देगा तो हम मान जाएगा।
ମାନାକୁ ଟିକେ ଯିବାକୁ ଦେ।
ଏଇଟା ତମେ let me know in the comment section below, ଏଇଟା କ'ଣ ଚାଷ ହେଉଛି ମୋତେ କହିଦେବ, ହେଲା। ଆଉ ଏଇଠି ସବୁ ଚାଷୀ ଧନୀ, ସତ କଥା କହୁଛି ଭାଇ। ମୋ ଟାଇଟଲ୍ ମହାନ୍ତି ନ୍ୟାଚୁରାଲ ଫାର୍ମ ଆଇସ୍। ଭାଇ, ଆଜି ମୁଁ ନିଜ ଗର୍ବ ମନେ କରୁଛି ଯେ ଆମର ବି ମହାନ୍ତି ମାନଙ୍କର ଏଇଠି ବି ଜାଗା ଅଛି।
କହିପାରିବି।
ତ ଏବେ ଆମମାନଙ୍କୁ ରୋଡ଼ ଛାଡ଼ିକିନା ଏବେ ବିଲ ଭିତରେ ଯିବାକୁ ପଡ଼ିବ। ଆଉ ବିଲ ଭିତରେ କେମିତିଆ କ'ଣ ଗାଡ଼ି ଚଲାଉଛ ଦେଖିବା। ଆଜି ତମ ଟେଷ୍ଟ ଅଛି, ବିନା ବ୍ରେକ୍ ମାରିକିନା ଚଲେଇବ, ହେଲା।
10 ଥର ଅଟକିବ।
ନା ନା, ଏତେ ବର୍ଷା ଅଛି, ଗାଡ଼ି ଉପରେ, ତୋ ଉପରେ ବର୍ଷା ନା, ଗାଡ଼ି ଉପରେ ବର୍ଷା ଅଛି। ଏ କେଉଁ ରାସ୍ତାରେ ନେଉଛୁ ମୁଁ ଦେଖିବି, ହେଲା। ଭାଇ, ଏ ମନ୍ଦିର ଖାସିୟତ ହେଉଛି ଯେ ଏଇଟା କେଉଁ ରୋଡ଼ ଭିତରେ ନାହିଁ। ଆଉ ଏଇଠି ଲୋକମାନେ ବେଶୀ ଜାଣିନାହାନ୍ତି। ସେଇଠି କହୁଛି ଆସ, ତମେ ଥରେ ଆସ। ଶ୍ରାବଣ ମାସ ହଉ କି ଅଲଗା କେଉଁ ମାସ ହଉ, ଶ୍ରାବଣ ମାସରେ ମନ୍ଦିର ଖୋଲା ରୁହେ। କିନ୍ତୁ ହେଲା ବାକି ଦିନ ତମେମାନେ କେତେବେଳେ କ'ଣ ଆସିବ, ମନ୍ଦିର ତମ ଟାଇମ୍ରେ ଖୋଲା ରୁହେନି। ଆଉ ଆର ଗୋଟେ ସ୍ପେଶାଲିଟି, ପାଟିରେ ବସୁନି, ସ୍ପେଶାଲିଟି ଅଛି ଯେ ହେଲା କ'ଣ ଯେ ତମେ ଏଇଠି ନନା ନନା ନାହାନ୍ତି, ତମେ ନିଜେ ପୂଜା କରିବ। ଏଇଟା ଭଲ ଲାଗେ ଯେ ନିଜେ ପୂଜା କରିବ, ଭଲ କଥା। ଆଉ ଦେଖ, ଏଇଠି ବହୁତ ସାରା ରିଲ୍ସ ବନା ହେଇଛି ଆଉ ବନା ରହିବ ବି। ଏଇଠି ଦେଖ, ମନ୍ଦିରଟା ଜୁମ୍ କରିଦେଉଛି ତୁମ। ଆରେ ଇନ୍ଦ୍ର, ତମ ଫୋନରେ ଦେଖ।
ଗାଡ଼ିଟା ଏଇଠି ରଖିଦେଇକି ଚାଲି ଚାଲି ଯାଇଥିଲେ ଭଲ ଲାଗିବ।
ଚାଲି ଚାଲିନା ତୁ। ଏଇ ଦେଖ ମନ୍ଦିର, ବୁଝିଲ କି ନା? ଏଇ ହେଲା କଥା। ଇନ୍ଦ୍ର ଭାଇ କହୁଛି ଚାଲି ଚାଲି ଯିବା, କିନ୍ତୁ ଆମେ ଲେଟ୍ ହେଉଛି। କେତେ ଟାଇମ୍ ହେଲାଣି ଦେଖିବ। ମୋର କ୍ୟାମେରାରେ ଅନ୍ ହେଇଗଲା। ଓହୋ, 8ଟା 2, 8ଟା ବାଜିନି। ପିଲାକୁ ଟାଇମ୍ ଶିଖାଅ।
8ଟା ବାଜିଛି କି?
8ଟା 2।
8ଟା 2।
इसको कोई नहीं समझा सकता।
8ଟା 2।
ଏଇ ଦେଖ ଭାଇ, ଚାଷ ମୋତେ ଭଲ ଲାଗେ ୟାର। ଚାଷ କ୍ଷେତି ଗାଁରେ ଭଲ ଲାଗେନି, କିନ୍ତୁ ଏଇ ଜାଗାରେ କାହିଁ ମୋତେ ଭଲ ଲାଗେ, ମୁଁ ଏଇଟା ଜାଣିପାରୁନି। ଆଉ ଏଇ ମନ୍ଦିରର ରାଜଟା ଆମକୁ ଆର ଥର ଜଣା ପଡ଼ିଥିଲା। ଯେଉଁମାନେ ନୂଆ ନୂଆ ଅଛନ୍ତି, ସେମାନଙ୍କୁ ବି ମୁଁ କହିଦେବି ମନ୍ଦିରର ରାଜ। ମନ୍ଦିର ଆସିଗଲ ଭାଇ, କିଛି ପଇସା ଫଇସା ଡୋନେଟ୍ କର, କଲର୍ ଫଲର୍ ମନ୍ଦିର ମରା ହବ। କ'ଣ ତୁମେ ଏମିତି ହଉଛ? ଆଉ ଏଇ ଜାଗାରେ ମାନେ ବହୁତ ଆଗରୁ ବହୁତ ଲୋକମାନେ ରିଲ୍ସ ପୋଷ୍ଟ କରୁଥିଲେ, କିନ୍ତୁ ଏବେ କ'ଣ ହେଇଛି ଯେ ଲୋକମାନେ ଆସୁନାହାନ୍ତି। ଅଛି ତ ପ୍ରୋବ୍ଲେମ୍ ହେଇଥିବ। ଆଉ ହଁ, ଏଇ ଯେଉଁ ସୋଲାର ପ୍ୟାନେଲ୍ ଦେଖାଯାଉଛି, ମୁଁ ଦେଖାଉଛି, ଏଇ ଜାଗାରେ ଏ ଲୋକଟା ଆରଥର ମୁଁ ଶାଗ ନେଇଥିଲି, 20 ଟଙ୍କା ଦେଇନି। ଏବେ ଯାଇକିନା ତାକୁ ଶାଗ ବନେଇ ଦେବ କି? ଛାଡ଼ ୟାର, ଯାହା ବି ଦେଇଦେଲେ ଦେଇଦେଲେ, ବର୍ଷ ହେଇଗଲାଣି, ତାକୁ କ'ଣ ମନେ ଥିବ? ନା ନା, ଦେଇଦେଲାନି ଦେବ କି ନାହିଁ? ଏଇ ସାଇଡ଼ରେ ରଖେ, ଚାଲି ଚାଲି ଯିବା, ରାସ୍ତା ଭଲ ନାହିଁ। ଚାଲ। ଏ ଦେଖ, ମୋର ଦେଖ, ମୋର ଦେଖ, ଏଇଟା ଫ୍ରଣ୍ଟ ହେଲା।
ହଁ, ସେଇଟା ବି ନାହିଁ।
ଭାଇ।
କହିଦେଲା।
କିଛି ଜିନିଷ ମିଳେ ଫୋନରେ, କିଛି ଜିନିଷ ମିଳେନି ଫୋନରେ।
ଏ ଜୁମ୍ ତ ହେଲା।
ତୋର 1xରୁ ଜୁମ୍ ହେଉଛି, 0.5ରୁ ରେକର୍ଡ଼ କଲେ, ତାପରେ ଜୁମ୍ କରି ଦେଖିବା।
ଓହୋ, ହଁ।
ହେଲା କି ନାହିଁ? ଏଇଟା ହବ। ଆଜି ଶାଗ କୋଉ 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 ଶାଗ ଖାଆନ୍ତିନି ଆଜି? କିଛି ଜାଣିନି ଆଜ୍ଞା। ନା ନା, ଭଲ ଭଲ। ଦେଖ, ୱାଇଡ଼ ଆଙ୍ଗେଲରେ ଆଗରୁ ବହୁତ ସାରା ଭିଡ଼ିଓ ଏଠି ବନଉଥିଲେ ବି। ମେନ୍ ଜିନିଷ ସେଇଠି ଉଠିଗଲା। ଏଠି କିଛି ଗୋଟେ ଗୋଟେ ଜିନିଷ ଗାୟବ ଅଛି। କ'ଣଟା ଗାୟବ ଅଛି ଖାଲି କହିଦେଉଛନ୍ତି, ମାନିଯିବି ଗୋଟେ।
ଇଏ ଟାଇପ୍ର ଏଇଟା ତ, ଏଇଟା କହୁଛୁ ନା?
ନା ନା ନା, ମେନ୍ ଜିନିଷ ଏଇଠୁ ଗାୟବ ଅଛି। କୋଉଟା ଯଦି କହିଦେବୁ, ମୁଁ ମାନିଯିବି।
ଗୋଟେ କୁଡ଼ିଆ ଟାଇପ୍ର ଥିଲା।
ହଁ, ସେଇଟା ରୁହ ତମ ଅଛି। ଏଠି ଗୋଟେ ଏଇ ଯେଉଁ ଗାଈମାନେ ଯେଉଁଠି ଅଛନ୍ତି ନା, ସେଇଠି ଗୋଟେ କୁଡ଼ିଆ ଥିଲା। ସେଇଟା ଯଦି ସେଇଟା ମିସ୍ ହେଇଯାଇଛି।
ତା ଫଟୋଟା ମୋ ପାଖରେ ଅଛି।
ମୋ ପାଖରେ ବି ଅଛି ଇନଷ୍ଟାରେ। ଚାଲ, ଟ୍ୟୁବୱେଲ୍ ଅଛି, ପାଣି ଧୋଇବା ଧୋଇବା କରିବା। ତ ଭାଇ, ମନ୍ଦିରକୁ ଆସିଗଲା ତ ବାହାରି ଯିବା। ଆଉ ଗୋଟେ ଫଟୋ, ଲାଷ୍ଟ ଫଟୋଟା ନେଇଯିବା ହେଲା। ତ ସେଇଟା ଥମ୍ବନେଲ୍ରେ ଦେଖିବ ଆଉ ଇନଷ୍ଟାଗ୍ରାମରେ ବି ଦେଖିଦେବ, ଫଲୋ କରିଦିଅ ହେଲା। ଚାଲ, ତ ଭାଇ ଆସିଗଲୁ ମନ୍ଦିରରୁ। ମନ୍ଦିର ଦେଖ, ଏଇ ପଛରେ ଅଛି, ପଛରେ ଅଛି। ତ ଚାଲ, ଏବେ ରୋଡ଼ ଦେଖିବ କେମିତି ହେଇଛି। ଚାଲରେ ଜଲ୍ଦି, ମୁଁ ଲେଟ୍ ହେଲାଣି। ତ ଭାଇ, ମନ୍ଦିର ଭିତରେ ଲୋକମାନେ ଥିଲେ ବୋଲେ ଭିଡ଼ିଓ ଏତେ ଭଲସେ ବନେଇ ପାରିଲିନି, କିନ୍ତୁ ଟାଇମ୍ ଲ୍ୟାପ୍ସ ବନେଇ ଦେଇଛି, ଯେଉଁଟାକି ତୁମମାନଙ୍କୁ ଭଲ ଲାଗିବ। ତ ଛାଡ଼, ଯାହା ବି ହେଲା ହେଲା। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିବ। ବହୁତ ଛୋଟ ବ୍ଲଗ୍ ରହୁଛି, କାହିଁକିନା ଟିକେ ଭାଇ ଟାଇମ୍ ଦିଅ, କିଛି ଭଲ ଜିନିଷ ଆସିବାକୁ ତ ଟାଇମ୍ ଟିକେ ଦରକାର ନା। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।